Hello everyone, welcome to our channel. So guys, ଏବେ 2026ର ଆଦିବାସୀ ମେଳାଟା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ୟୁନିଟ୍ 1ରେ। ଆଉ ହଁ, ଲୋକେସନ୍ ପାଇଁ ଯଦି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରିଦେବେ ଆଦିବାସୀ ଗ୍ରାଉଣ୍ଡ, ଆପଣଙ୍କୁ ଏକ୍ଜାକ୍ଟ ଲୋକେସନ୍। ମେଳାଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଜାନୁଆରୀ 26ରୁ ଚାଲିବ ଫେବୃଆରୀ 6 ଯାଏଁ।
ଆଦିବାସୀ ମିଳିଛି।
ତାହେଲେ ଚାଲନ୍ତୁ ଯିବା, ଆଦିବାସୀ ମେଳାକୁ ଏକ୍ସପ୍ଲୋର କରିବା। ଜାଣିଥିବେ, ଆଦିବାସୀ ମେଳାରେ ଆମର ଟ୍ରାଇବାଲ ଆର୍ଟ କ୍ରାଫ୍ଟ ଆଉ କିଛି କଲଚରାଲ ପ୍ରୋଗ୍ରାମ ବି ହୁଏ। ସେଇ ଟାଇପ୍ର ଦେଖନ୍ତୁ, ଆମର ଓଡ଼ିଶାର ଇଏ ହେଉଛି କଳା ସଂସ୍କୃତି, ଯେଉଁ ଆର୍ଟ କୁହାଯାଏ, ଇଏ ହେଉଛି ସେଇଟା। ମେଳାକୁ ଗଲା ଚାଲିକି ଯିବା ବାଟରେ ରୋଡ଼ ସାଇଡ଼୍ ଏମିତି ଦେଖିବାକୁ ପାଇବେ। ତାକୁ କ'ଣ କହନ୍ତି? ଚଢ଼େଇ କୋଷା।
ଚଢେଇ ବସା ଓଡ଼ିଆରେ କୁହନ୍ତି ଆଉ ଇଂଲିଶରେ ନେଟ୍ ଆଉ।
ନେଟ୍, ଚଢ଼େଇ ବସା, ଏସବୁ କତାରୁ ବନଉଛନ୍ତି। କେତେ? 60 ରୁପିଜ୍। ଭଲ ହେଇଛି। ଲେଫ୍ଟ ସାଇଡ଼ରେ ଏସବୁ ଯେଉଁ ଟ୍ରାଇବାଲ ଯେଉଁ ଘର ଟାଇପ୍ର ଯେଉଁ ଥାଏ ତାଙ୍କ କଲଚର ଉପରେ, ଏସବୁ ଦେଖିପାରିବେ। ଆଣ୍ଡ ସାଇଡ଼ରେ କିଛି ପ୍ରୋଗ୍ରାମ ହେଉଛି। ଆଉ ମେଳାଟା ଆକ୍ଚୁଆଲି ସେପଟ ସାଇଡ଼ରେ, ଯଦି କିଣାକିଣି କରିବାକୁ ଚାହୁଁଛନ୍ତି। କୋରାପୁଟର ଗଦବା ଘର, ଘର ଭିତରେ ରୋଷେଇ ଘର। କେଉଁଝର
କିଏ କଣ ନେଇଛି ନ ନେଇଛି।
ଜୁଆଙ୍ଗ ମଣ୍ଡ ଘର। କେଉଁଝରରେ ଯେମିତି ମା ଘଟଗାଁ ତାରିଣୀ ଅଛନ୍ତି, ତାଙ୍କ ଇଷ୍ଟ ଠାକୁରାଣୀ।
ହଁ, କ୍ୟାମେରା ନଥିଲା ନା ଲୋକମାନେ ସବୁ ସେମିତି।
ଘର ଆଗରେ ତାଙ୍କର ମାଙ୍କର ମୂର୍ତ୍ତି। ହେଲା ଗଜପତିର ଲାଞ୍ଜିଆ ସୌର ଘର। କୁକୁଡ଼ା ବି ରଖିଛନ୍ତି। ଇଏ ତାଙ୍କ ଘର। ତାଙ୍କ ଘର ଆଗରେ କିଛି ଏମିତି କୁକୁଡ଼ା ବା ରଖିଛନ୍ତି ସେପଟେ।
আমি ভাবলাম ফেক କୁକୁଡ଼ା।
ଘର ଆଗରେ କଣ ଗଲା, କଣ ଗୋଟେ ଚୁରୁଛନ୍ତି।
আমি ভাবলাম ফেক।
ଇଏ ତାଙ୍କ ଟ୍ରାଡିସନାଲ ଆଟାୟାର ସହିତ ଅଛନ୍ତି।
এরা তো উড়ে যেতে থাকে।
ଏଇଟା ହେଲା ଗଜପତି ପାରଳାଖେମୁଣ୍ଡିର ମୟୂରଭଞ୍ଜ ଘର। ଘର ଆଗରେ ଏମିତି ବାଦ୍ୟଯନ୍ତ୍ର ସବୁ ବାଜା ଫାଜା ଧରି ସବୁ ଯାଇଛନ୍ତି। ଇଏ କୁକୁଡ଼ା ଘର ଆଗରେ ରଖିଛନ୍ତି। ଇଏ ଗୋଟେ ଛୋଟ ପୋଖରୀଟା କରିଛନ୍ତି। ଇଏ ମାଗୁର ମାଛ ରଖିଛନ୍ତି। ଭଲ ଘର ଆଗରେ ଗୋଟେ ଛୋଟ ବଗିଚା ଭଳିଆ କରିଛନ୍ତି, ବଢିଆ ହେଇଛି। ରାୟଗଡ଼ାର ଡଙ୍ଗରିଆ କନ୍ଧ ଘର। ଘର ଆଗରେ ବସିକି କିଛି ଦେଖ ବୁଣାବୁଣି କରୁଛନ୍ତି। ଆଉ ଏଇ ସାମ୍ନାରେ କଣ ଗୋଟେ ଯାତ୍ରା କୋଉଠି ହଉଛି, ପୂଜା କରନ୍ତି। ମୟୂରଭଞ୍ଜର ପାହାଡି ଖଡିଆ ଘର। ଛେଳି ରଖିଛନ୍ତି ଏଠି, କୁକୁଡ଼ା ଖଟିଆ ଭଳିଆ ପକେଇଛନ୍ତି। ଗୋଟେ ସେଇ ମୟୂରଭଞ୍ଜ କରଞ୍ଜିଆର ମାଙ୍କିଡ଼ିଆ ପତ୍ର ଘର। ଇଏ କଣ ତୁମ୍ବା ଗୋଟେ ପତ୍ରକୁ ଘେରିକି କରିଛନ୍ତି, କଣ କୁକୁଡ଼ା ରହିବା ପାଇଁ କି? ବଢିଆ ସେ କରିଛନ୍ତି ଘର। ଏଇଟା କଣ? ଓ କୂଅ ଗୋଟେ କରିଛନ୍ତି ଘର ସହିତ। ବଣ୍ଡା ଘର ମାଲକାନଗିରିର, ଉପରେ ଲଙ୍କା ହେଲେ ଶୁଖେଇଛନ୍ତି। ଘର ଆଗରେ ଛୋଟ ଗୋଟେ ବଗିଚା କରୁଛନ୍ତି, ପରିବା ପତ୍ର ଚାଷ କରୁଛନ୍ତି। ଘର ଦେଖୁଛନ୍ତି, ଇଏ ହଉଛି କନ୍ଧମାଳର। କନ୍ଧମାଳର ଖଟିଆ ପଡିଛି, ଗୋଟେ ଛୋଟ ଘର ହେଇଛି, ଆଗରେ ପୂଜା କରୁଛନ୍ତି। ସବୁ ପାଖରେ ରଖିଦେଇଛନ୍ତି, କାହାକୁ କଣ କୁହାଯାଏ, ଟ୍ୟାଗ ଭଳିଆ ରଖିଦେଇଛନ୍ତି। ଇଏ ହଉଛି କନ୍ଧମାଳର ଘର, କନ୍ଧମାଳ ଘର, ଯୋଉଟା କି କୁଟିଆ କନ୍ଧ ଘର କୁହାଯାଏ। କନ୍ଧ ଘର ସେଇଟା। ସେ ଉପରକୁ ହେଲା ହାତୀ ଜଗିବା ମଞ୍ଚ ନା, ଉପରେ ଗଛ ଉପରେ ଘର କରିଛନ୍ତି। ଏପଟ ସାଇଡ୍ କୂଅ ଅଛି, ଏପଟ ସାଇଡ୍ ଗୋଟେ ଗୋଷ୍ଠୀ ଗୃହ, ଏମିତି ସବୁ ଘରେ ଦେଖେଇଛନ୍ତି। ସୁନାବେଡା ଚଟିଆ ଭୁଞ୍ଜିଆ ଘର, ଯୋଉ ଲାଲ ଘର, ଲାଲ ବଙ୍ଗଳା, ଇଏ ସେ। ଆଚ୍ଛା, ସେ ଏପଟ ସାଇଡ୍ ଯୋଉ ଦେଖିଲେ, ସେ ହଉଛି ସବୁ ଟ୍ରାଇବାଲ ଘର ସବୁ କେମିତି, କାହାର ସବୁ କେମିତି କଲଚର ହେରିକା ରହୁଛି। ଏପଟ ସାଇଡ୍ ବଢିଆ ସେ ଗୋଟେ ଷ୍ଟେଜଟା କରିଛନ୍ତି, ସେଠି କିଛି କଲଚରାଲ ଇଭେଣ୍ଟ ବି ହବ ଆଉ ଟିକେ ପରେ। ଆଣ୍ଡ ସେପଟରେ ରହିଲା ଯୋଉ ଟ୍ରାଇବାଲ ଘର ସବୁ ଦେଖିଲେ, ତାର ଅପୋଜିଟ୍ ସାଇଡ୍ରେ ଛୋଟ ଛୋଟ କିଛି କିଣାକିଣି କରିବା ପାଇଁ ଯାଉଛନ୍ତି। ଖୋଲାର କନ୍ଧମାଳର ହଳଦୀ ହେଇଗଲା କି ଖୋଲା ଜାତୀୟ ଡାଲି ଜିନିଷ କି ଅଲଗା କିଛି, ସେଗୁଡ଼ା ସବୁ ମିଳିଯିବ। ଆହୁରି ବି ବହୁତ ବଡ଼ଟା ଅଛି, ଯିବା ଦେଖିବା। ସେପଟେ କୋରାପୁଟ କଫି ବି ଅଛି। ସେପଟେ କୋରାପୁଟ କଫି। ଏଥର 2026ର ଡେକୋରେସନଟା ମସ୍ତ ବନେଇଛନ୍ତି। ଆଣ୍ଡ ଇଏ ଯେମିତି, ଆଚ୍ଛା, ଇଏ ଆକ୍ଚୁଆଲି ହେଉଛି ଜାନୁଆରୀ 26ରୁ ଫେବୃଆରୀ 5 ଯାଏଁ ୟୁନିଟ୍ 1ରେ ଲୋକେସନଟା।
ଆଉ ଏଇଟା ଯେଉଁ ଦେଖୁଛନ୍ତି, ଇଏ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ଇଏ ହେଉଛି ସେଇ ଜାଗାଟା, ଯେଉଁଟାକି ଡେକୋରେସନ୍ ବହୁତ ବଢ଼ିଆ ସେ କରିଛନ୍ତି।
ହେଉଛି ଷ୍ଟଲ୍ ନମ୍ବର 74, ଯେଉଁଥିରେ କି ଫିନାଇଲ୍ ସେଣ୍ଟେଡ୍ କ୍ୟାଣ୍ଡେଲ୍ ବି ମିଳିଯିବ। ଏମିତି ସେଣ୍ଟେଡ୍ କ୍ୟାଣ୍ଡେଲ୍ 50 ଟଙ୍କା। ଏମିତି ଛୋଟ ଛୋଟ ସେମ୍ ଷ୍ଟଲ୍ରେ ପର୍ସ ନେଇପାରିବେ, ଯେଉଁଟାକି 30 ଟଙ୍କା।
ଏଠି ଗୋଟେ ଉପରେ ଅଛି 50 ଟଙ୍କା।
ପର୍ସ 30 ଟଙ୍କା।
ଆଇଲେ ପିଲା ଆଇଲେ।
ଏସବୁ 70। ଟିକେ ପ୍ରିଣ୍ଟ ଡିଜାଇନ୍ ହେଇଛି ନା, ହଁ, ଏଇଟା ଡିଜାଇନ୍ ବାଲା ପର୍ସ ନେଇପାରିବେ 50 ରୁପିଜ୍ରେ। ଏଇଟା ଭଲ ପ୍ରାଇସ୍ ରେଞ୍ଜ ଅଛି ନା।
ଏସବୁ ଟୋଟ୍ ବ୍ୟାଗ୍ ଯଦି ନେବାକୁ ଚାହୁଁଛନ୍ତି, ଇଏ ବି ଅଛି ଆଭେଲେବୁଲ୍। ଇଏ କେତେ? 260 ପ୍ରାଇସ୍। ଆଚ୍ଛା, ଏମିତି ଟାଇପ୍ର ଯଦି ସ୍ଲାଇଂ ବ୍ୟାଗ୍ ନେବାକୁ ଚାହୁଁଛନ୍ତି, ଏ ସବୁ ହେଉଛି 150, 150। ଆର ଅଲଗା କଲର୍ ବ୍ଲାକ୍ ବି ଅଛି। ବ୍ୟାଗ୍ର ଭଲ କଲେକ୍ସନ୍, ସବୁ ହ୍ୟାଣ୍ଡମେଡ଼୍ ଲାଗୁଛି। ଷ୍ଟଲ୍ ନମ୍ବର 75, ଯେଉଁଥିରେ କି ବଡ଼ି ବି ପାଇଯିବେ ପ୍ୟାକେଟ୍ 120। ପିଠା ବି ରହୁଛି। ଇଏ ହେଉଛି ଆରିସା ପିଠା, 100 ରୁପିଜ୍। ଆଉ ଇଏ ହେଉଛି ଷ୍ଟଲ୍ ନମ୍ବର 76, ଯେଉଁଥିରେ କି ଏଇ ଟ୍ରାଇବାଲ୍ ଜୁଏଲାରୀ ସବୁ ଏସବୁ ଦେଖିବାକୁ ମିଳିଯିବ। 350, 350ରୁ 3-4 ହଜାରର ଏଠି ଟ୍ରାଇବାଲ୍ ଜୁଏଲାରୀ ଏମିତି ସବୁ ମିଳିଯିବ। ତାକୁ ଫ୍ରେମ୍ କରି ରଖିପାରିବେ। ଏ ହେଉଛି କେଉଁଝରର ସୌରା ଆର୍ଟ। କେତେ ଅଛି?
ଇଏ 500 ଟଙ୍କା ରେଟ୍।
500 ଟଙ୍କା। ଛୋଟ ଗୁଡ଼ା କେତେ ଆସୁଛି?
ଛୋଟ ଇଏ 100 ଟଙ୍କା ଆସିବ, ସେ 300 ଟଙ୍କା ଆସିବ।
ଏ 100, ଇଏ ହେଉଛି 300। ଷ୍ଟଲ୍ଟା ଦେଖୁଛନ୍ତି, ଇଏ ହେଉଛି 85 ନମ୍ବର ଷ୍ଟଲ୍। ଏଠି ସବୁ ବ୍ୟାଗ୍ ଏମିତି ମିଳିଯିବ। ଏ ବ୍ୟାଗ୍ ସବୁ ହେଉଛି 250। ଇଏ ସବୁ ହେଉଛି 100 100 ରୁପିଜ୍ର। ଏ ଲଞ୍ଚ ବକ୍ସ ନେବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟାଗ୍ ଫ୍ୟାଗ୍ ଖୋଜୁଛନ୍ତି, ଇଏ ସବୁ ପରଫେକ୍ଟ ରହିବ 100 100 ରୁପିଜ୍ର। ହେଉଛି ମିଲେଟ୍ ଶକ୍ତିର ଷ୍ଟଲ୍ଟା, ଯେଉଁଟାକି ଷ୍ଟଲ୍ ନମ୍ବର 86ରେ ଅଛି। ସବୁ ଖାଇବା ଜିନିଷ ପାଇଯିବେ ମିଲେଟ୍ର, ଖଜା, ଆରିସା ପିଠା, କପ୍ କେକ୍ ଟାଇପ୍ର ସବୁ 20 20, 20 ଟଙ୍କାର।
ଆଉ ଯଦି ଆଦିବାସୀ ମେଳାକୁ ଆସୁଛନ୍ତି, ତାହେଲେ ଏଇ ଷ୍ଟଲ୍କୁ ଆସିବାକୁ ଜମା ବି ଭୁଲିବେନି।
ଆଚ୍ଛା, ଯଦି ଆସୁଛନ୍ତି ଆଦିବାସୀ ମେଳାକୁ, ମିଲେଟ୍ ଶକ୍ତିର କପ୍ କେକ୍ ଗୋଟେ ଟ୍ରାଏ କରି ନିହାତି। ମୋତେ ବହୁତ ବଢ଼ିଆ ଲାଗିଲା। 20 ଟଙ୍କାରେ ବଢ଼ିଆ ଅଛି। Stall number 87, dress collection and bag ବି ଅଛି। ଏସବୁ ଶାଢ଼ୀ ନା ଖାଦି କପଡ଼ା? ଆଚ୍ଛା, ଡ୍ରେସ୍ କପଡ଼ା କେତେ ଅଛି? 200 per meter। ଖାଦି କପଡ଼ା ପୁରା କଟନର, 200 per meter and bag ବି ଅଛି। ବ୍ୟାଗ୍ର କେମିତି କ'ଣ ରହୁଛି ପ୍ରାଇସ୍? 850, 650। ଇକତ୍ର ବ୍ୟାଗ୍ 650 after discount। କେତେ ଆସୁଛି ରେଡ଼ିମେଡ୍ ଗୁଡ଼ା?
ପ୍ରାଇସ୍ ପଡୁଛି ୟାର ସବୁ ଆପଣଙ୍କୁ 10% ଡିସକାଉଣ୍ଟ।
MRP 1299 ଅଛି, 10% ଡିସକାଉଣ୍ଟ ବି ପାଇଯିବେ ଉପରେ। ରେଡ଼ିମେଡ଼୍ର ଖାଦି କପଡ଼ା ଫ୍ୟାବ୍ରିକ୍ରେ ହେଇଛି ନା? ଇଏ ହେଉଛି ହ୍ୟାଣ୍ଡମେଡ୍ ଜୁଏଲାରୀ ବି ଏଠି ରଖୁଛନ୍ତି। ଏଇଟା ଫ୍ୟାବ୍ରିକ୍ରେ ବନେଇଛନ୍ତି। ପ୍ରାଇସ୍ କେତେ ରହୁଛି ଆର?
ପ୍ରାଇସ୍ ତାର 250 ଅଛି।
250।
ହ୍ୟାଣ୍ଡମେଡ୍ ସବୁ, ସେଥିପାଇଁ ଟିକେ
ହ୍ୟାଣ୍ଡମେଡ୍ ପାଇଁ ଟିକେ ପ୍ରାଇସ୍ ଅଧିକ ଲାଗୁଥିବ। 250 ଆର ଅଛି। ଏମିତି ଅଲଗା ବି କଲେକ୍ସନ୍ ଅଛି। ବେସିକାଲି ମୋତେ ଭଲ ଲାଗିଲା, ଖାଦିର କପଡ଼ା ହେରିକା ରଖିଛନ୍ତି, ମସ୍ତ ଅଛି। ଯଦି ଆସୁଛନ୍ତି, ନିହାତି ଭାବେ ଚେକ୍ ଆଉଟ୍ କରିଦେବେ ଷ୍ଟଲ୍ଟା। କଟନର ଚାଦର ବି କହିପାରିବେ, 800 ଟଙ୍କା ଅଛି। ଆଉ ଇଏଟା ହେଉଛି 700। ଟସର ଚାଦର ହେଲା 700 ଟଙ୍କା। ସମ୍ବଲପୁରୀର ଶାଢ଼ୀ ରଖିଛନ୍ତି, ମସ୍ତ କ୍ୱାଲିଟିର। 4000 ହେଲା। 4000ର ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ରହୁଛି 6000। ଏଇଟା 6000 ସମ୍ବଲପୁରୀ। ଡାଇନିଂ ଟେବୁଲ୍ ଉପରେ ପକେଇବା ପାଇଁ ମ୍ୟାଟ୍, ଛଅ ପିସ୍ ରହୁଛି, 550 ରହୁଛି। ଇଏ ହେଉଛି ଷ୍ଟଲ୍ ନମ୍ବର 92। ଏଇସବୁ ଜିନିଷ ପାଇଯିବେ, ହ୍ୟାଣ୍ଡମେଡ଼୍ ସବୁ କିଛି। ଏଇଟା କେତେ ରହୁଛି? ଏଇଟା କୋଉଥିରୁ ବନା ହେଇଛି? କତା, ସବେଇ ଘାସରୁ ତିଆରି ହେଇଛି। ନୂଆ ଗୋଟେ ଜିନିଷ ଦେଖ, 550 ରହୁଛି ପର୍ସଟା, ଏମିତି କ୍ୟାରି କରିବା ପାଇଁ। ଏଠାର ସବୁ ଆଦିବାସୀ ମାନେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିଲା। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଭଲ ଲାଗିଲା। ଏଠି ଆମ୍ବୁଲ ପ୍ୟାକେଟ୍ 50 ଟଙ୍କା। ଇଏ ହେଉଛି କାଜୁ, 500କୁ 400 ରହୁଛି। ସେପଟେ ମହୁ ବି ରଖୁଛନ୍ତି। ଆଜି ଜାନୁଆରୀ 26, ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି ଆଦିବାସୀ ମେଳାର। ତ ଏଠି ହେଉଛି ଆଦିବାସୀ ହାଟ, ଯୋଉଠିକି ତାଙ୍କର କଲଚରାଲ ପ୍ରୋଗ୍ରାମ ହେରିକା ବି ହେଉଛି। ଆସନ୍ତୁ ଦେଖିବେ। ହେଉଛି ଆଦିବାସୀ ହାଟ ଭିତରେ ପଶିଲେ ଷ୍ଟଲ୍ ନମ୍ବର 40ର ପାମ୍ ଜାଗିରି ମିଳିଯାଉଛି। କେତେ ଅଛି? 100, 100 ଟଙ୍କା ରହୁଛି ପର୍ ପିସ୍ରେ। ଇଏ କ'ଣ? ମାଣ୍ଡିଆ ଚୁନା। କେତେ ରହୁଛି? ସେଇ 100, 100 ଟଙ୍କା। କେଜି ରହୁଛି 100 ଟଙ୍କା। ବେସନ ବଡ଼ି ହେଲା, ହଳଦୀ। ଇଏ ହେଲା ଷ୍ଟଲ୍ ନମ୍ବର 28ର ବ୍ରାଉନ୍ ରାଇସ୍, ନାଲି ଚାଉଳ ଅଛି। ଇଏ ତ ମାଣ୍ଡିଆ ଛତୁଆ। ମହୁ କେତେ ଅଛି? ହାଫ୍ ଲିଟରକୁ 300 ଟଙ୍କା ମହୁ ଆସୁଛି।
ଆଉ ଆମେ ଯେଉଁଦିନ ଯାଇଥିଲୁ, ସେଦିନ 26 ଜାନୁଆରୀ ଥିଲା, ଯେଉଁଟାକି ଆଦିବାସୀ ମେଳାର ଷ୍ଟାର୍ଟିଂ ଡେଟ୍ ଥିଲା, ଯେଉଁଥିଲା କି ଆମ ରେସ୍ପେକ୍ଟେଡ଼୍ CM ଯିଏ ଆସିଥିଲେ ଆଦିବାସୀ ମେଳାର ଇନାଗୁରେସନ୍ ପାଇଁ। ଏଇଠି ସେଇ ଭିଡ଼ିଓ କ୍ଲିପ୍ଟା ମୁଁ ଆଡ଼୍ କରିଛି।
ଇଏ ହେଉଛି ପୁରା ଏଣ୍ଟାୟାର ଆଦିବାସୀ ମେଳାର ଭିଡ଼ିଓଟା। ହୋପ୍ କି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏ ଯାଏଁ ଆସିନାହାନ୍ତି ଆଦିବାସୀ ମେଳାକୁ, ତାହେଲେ ଫେବୃଆରୀ 5 ଯାଏଁ ଅଛି ଲାଷ୍ଟ ଡେଟ୍। ତା ଭିତରେ ନିହାତି ଭାବେ ଆସି ଭିଜିଟ୍ କରି ଯାଆନ୍ତୁ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।